ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ତ ସାର୍ ନେଇକି ଆସିଥିଲେ ପାଇନାପଲ୍, ତାକୁ କାଟିକି ଫ୍ରୁଟ୍ ସାଲାଡ଼ କରିଦେଲି ଆଉ ତାଙ୍କୁ ଆଲମଣ୍ଡ ସହିତ ଖାଇବା ପାଇଁ ଦେଇଦେଲି। ସେଇ ଭିତରେ ବନେଇ ଦେଇଥିଲି ମୁଁ ନାସ୍ତା। ନାସ୍ତାରେ ଥିଲା ଆଜି ରୁଟି, ଜହ୍ନି ଆଳୁ ତରକାରୀ, କ୍ଷୀର ଆଉ ଆମ୍ବ। ଖିଆପିଆ ସରିଲା ପରେ, ଯେହେତୁ ଆଜି ସଣ୍ଡେ, ତ ହଜବେଣ୍ଡ କହିଥିଲେ କିଛି ସ୍ପେଶାଲ୍ ବନେଇବା ପାଇଁ। ତାଙ୍କ ପାଇଁ ସ୍ପେଶାଲ୍ ମାନେ ବିରିୟାନୀ। ତାଙ୍କୁ ଡିନରରେ ବିରିୟାନୀ ଦିଅ, ଲଞ୍ଚରେ ବିରିୟାନୀ ଦିଅ, ବ୍ରେକଫାଷ୍ଟରେ ବିରିୟାନୀ ଦିଅ, ସେ ବିରିୟାନୀ ପୁରା ଆରାମସେ ଖାଇଦେବେ। ତ ଏଇଠି ଆସି ଲାଗି ଯାଇଥିଲି ବିରିୟାନୀ ପ୍ରିପାରେସନ୍ରେ। ଏପଟେ ମୋ ରାଇସ୍ ରେଡ଼ି ହେଇଯାଇଥିଲା। ରାଇସ୍ ରେଡ଼ି ହେଇସାରିଲା ପରେ ଆଳୁକୁ ଟିକେ ଭାଜି ନେଇଥିଲି ଆଉ ଚିକେନକୁ ଭଲ ଭାବରେ କଷି ନେଇଥିଲି। ଆଜି ଟିକେ କମ୍ କ୍ୱାଣ୍ଟିଟିର ବନେଇବି, ତ ଭାବିଲି କଡ଼େଇରେ ହିଁ ଦମ୍ ଦେଇଦେବି। ତ ଏଇଠି ମୁଁ ରାଇସ୍ ଆଉ ଚିକେନର ଲେୟାର୍ କରିବା ଷ୍ଟାର୍ଟ କରିଦେଇଥିଲି। ରାଇସ୍ର ଗୋଟେ ଲେୟାର୍ ଦେଇସାରିଲା ପରେ ସେଥିରେ ଧନିଆ, ପୁଦିନା, ଅଣ୍ଡା, ବିରିୟାନୀ ମସଲା ଆଉ ଫରିସ୍ତା ଏସବୁ ଦେଇକି ତାକୁ ରେଡ଼ି କରିଦେଇଥିଲି ଆଉ ତାକୁ ଦମ୍ ଦେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଯେହେତୁ ମୁଁ ସକାଳୁ ବିରିୟାନୀ ପ୍ରିପାରେସନ୍ରେ ଲାଗିଛି, ତ ହଜବେଣ୍ଡ ସେସବୁ ଦେଖି କହିଲେ, "ଆଣ, ମୁଁ ତୁମ ପାଇଁ ରାଇତା ବନେଇଦେବି।" ତ ସେଇଠି କାକୁଡ଼ି, ପିଆଜ, ଧନିଆ ପତ୍ର ଏସବୁ କାଟିକି ରାଇତା ରେଡ଼ି କରିଦେଇଥିଲେ। ଆଉ ଏଇ ଭିତରେ ଆମ ବିରିୟାନୀ ମଧ୍ୟ ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ ଟେଷ୍ଟି, ୟମି ଆଉ ପୁରା ଟେମ୍ପଟିଂ ଦେଖାହେଉଛି। ତା କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବିରିୟାନୀର ଫ୍ଲେଭରରେ ଘରେ ପୁରା ବହୁତ ବଢ଼ିଆ ବାସ୍ନା ହେଉଥିଲା। ଫାର୍ଷ୍ଟ ଟାଇମ୍ ପାଇଁ କଡ଼େଇରେ ବନେଇଥିଲି, ବାକି ରାଇସ୍ ପୁରା ବହୁତ ଖିଲା ଖିଲା ହେଇଥିଲା ଆଉ ପରଫେକ୍ଟ ବିରିୟାନୀ ହେଇଥିଲା। ତାପରେ ବାଢ଼ି ନେଇଥିଲି ହଜବେଣ୍ଡକୁ ଖାଇବା ପାଇଁ ଦେବା ପାଇଁ। ଏଇଠି ହଜବେଣ୍ଡକୁ ଖାଇବା ପାଇଁ ବାଢ଼ି ଦେଇଥିଲି। ଖାଇକି ହଜବେଣ୍ଡ ବହୁତ ଖୁସି ହେଇଗଲେ, କହିଲେ କି ବିରିୟାନୀ ବହୁତ ହି ବଢ଼ିଆ ହେଇଛି। ତାପରେ ଖାଇ ପିଇ ସାରିକି ଇଭିନିଂରେ ବୁଲିବା ପାଇଁ ଯାଇଥିଲୁ ଟିକେ ମଲ୍କୁ, କାହିଁକି ନା କାଲି ଆମର ଜଣେ ଫ୍ରେଣ୍ଡଙ୍କ ଝିଅର ଅନ୍ନପ୍ରସନ୍ନ ହେଉଛି, ତ ତା ପାଇଁ କିଛି ଡ୍ରେସ୍ କିଣିକି ନେଇକି ଆସିବା ପାଇଁ। ଫାଇନାଲି ଆମେ ମଲ୍ରେ ଆସି ପହଞ୍ଚି ଯାଇଥିଲୁ ଆଉ ବହୁତ ଦେଖା ଦେଖି ପରେ ଏଇ ଡ୍ରେସ୍ଟି ସିଲେକ୍ଟ କରିଥିଲୁ, କାହିଁକି ନା ଏଇ ଡ୍ରେସ୍ଟା ବହୁତ ସୁନ୍ଦର ଥିଲା ଆଉ ତା ସହିତ ଗୋଟେ କ୍ୟୁଟ୍ ସେ ହେୟାର ବ୍ୟାଣ୍ଡ ଥିଲା। ଆଉ ଏଇଠି ସାର୍ଙ୍କର କ୍ରିକେଟ୍ ଖେଳ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା ମଲ୍ରେ। ମୋତେ କହୁଥିଲେ, ଏଇ କ୍ରିକେଟ୍ କିଟ୍ କିଣେଇ ଦିଅ। ମୁଁ କହିଲି, ନାହିଁ, ଥାଉ। ତ ତାପରେ ମୋତେ ଖାଇଥିଲେ କଚୋଡ଼ି, ଚାଟ୍ ଏସବୁ ଖାଇକି ଆସିଥିଲୁ ଘରକୁ। ଆଜିର ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।